ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟମାନେ ନର୍ସିଂ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ 2018-19 ମସିହାର ନୋଟିଫିକେସନ୍ ଆସିଛି। ଯଦି ଆପଣ ANM, ଯାହାକି auxiliary nurse and midwife course କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଆବେଦନ କରିବେ, ଆପଣମାନଙ୍କ ପାଇଁ କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ କହି ରଖିବି, ନର୍ସିଂ କେବଳ ଝିଅମାନେ କରିପାରିବେ। ଯେଉଁ କୋର୍ସ ଆପଣଙ୍କର ରହିଛି ANM, ଯାହାକି auxiliary nurse and midwife course, ଯାହାକି କେବଳ ଝିଅମାନେ କରିପାରିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନର୍ସିଂ କରିବା ପାଇଁ, ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ତ ଫାଷ୍ଟ ମୁଁ ଆପଣଙ୍କୁ କହି ରଖିବି ଡେଡ଼ଲାଇନ୍। ତ ଆପଣମାନଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରସ୍ପେକ୍ଟ ଏହା ଆଭେଲେବୁଲ୍ ହେବ ୱେବସାଇଟ୍ରେ ଆପଣଙ୍କର 19/7/2018ଠାରୁ। ଆପଣ ପ୍ରସ୍ପେକ୍ଟ ବା ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ୱେବସାଇଟ୍ରୁ। ତ ଆପଣମାନଙ୍କ ପାଇଁ ଦୁଇଟି ୱେବସାଇଟ୍ ରହିଛି। ତ ପ୍ରଥମ ୱେବସାଇଟ୍ ହେଉଛି http://dohodisa.nic.in। ଅନ୍ୟ ଏକ ୱେବସାଇଟ୍ ରହିଛି www.nursingodisha.nic.in। ଏହି ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ର ପ୍ରସ୍ପେକ୍ଟ ପାଇପାରିବେ। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ କରିବେ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ପାଇଁ ଡେଟ୍ ଆରମ୍ଭ ହେଉଛି 19/7/2018ରୁ ଏବଂ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 10/8/2018 ରାତି 11ଟା 45 ମିନିଟ୍ ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ, ଆପଣଙ୍କର ନିଜର ପେମେଣ୍ଟ ମଧ୍ୟ ଡିପୋଜିଟ୍ କରିପାରିବେ। ତାପରେ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ last date of submission of online application ରହିଛି 10/8/2018 ରାତି 11ଟା 45 ମିନିଟ୍। ତାପରେ ଆପଣଙ୍କର ରହିଛି last date of submission of application fees। ତ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣ ନିଜର ଆପ୍ଲିକେସନ୍ ଫିକୁ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 10/8/2018 ରାତି 11ଟା 45 ମିନିଟ୍। ଏବଂ ଏହା ସହିତ ମୁଁ କହି ରଖୁଛି, ଆପଣଙ୍କର ଯେଉଁ date of publication of applicant list in the official website ବା ଆପଣ ଯେଉଁ ଆପ୍ଲାଏ କରିଥିବେ ସମସ୍ତ ଆପ୍ଲିକେସନ୍ ଲିଷ୍ଟ ୱେବସାଇଟ୍ରେ ଆଭେଲେବୁଲ୍ ହେବ 14/8/2018ରେ। ତ ଆପଣମାନଙ୍କ ପାଇଁ ସେ ୱେବସାଇଟ୍ ରହିଛି http://dohodisa.nic.in। ଆପଣ ଏହି ୱେବସାଇଟ୍ରୁ ଆପଣଙ୍କର ଆପ୍ଲିକାଣ୍ଟ ଲିଷ୍ଟ ଦେଖିପାରିବେ। ତାପରେ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍ ନୋଡାଲ ସେଣ୍ଟର୍ସ। ତ ଆପଣ ନୋଡାଲ ସେଣ୍ଟର୍ସ ଜାଣିବା ପାଇଁ ୱେବସାଇଟ୍ ଭିଜିଟ୍ କରି ଜାଣିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କ୍ସ, ଆପଣ ସେ ଲିଙ୍କ୍ସ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ କେଉଁ ସବୁ ନୋଡାଲ ସେଣ୍ଟର୍ସ ରହିଛି। ତାପରେ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି 24/8/2018ରୁ 30/8/2018 ଏବଂ ଆପଣଙ୍କର ଛୁଟି ସବୁ ଏକ୍ସକ୍ଲୁଡ଼ିଂ ରହିବ। ତ ଆପଣଙ୍କର 24/8ରୁ ଆପଣ 30/8 ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତାପରେ ମୁଁ କହି ରଖୁଛି, ଯେଉଁମାନେ PH candidate ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ରହିଛି 1/9/2018ରୁ 3/9/2018। ତାପରେ ଆପଣଙ୍କର ଯେଉଁ ପ୍ରୋଭିନ୍ସିଆଲ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଇଟା ଫାଇନାଲ୍ ନୁହେଁ, ପ୍ରି ଫାଇନାଲ୍, ତ ଯାହାକୁ କୁହାଯାଏ ପ୍ରୋଭିଜନାଲ୍ ଫାଇନାଲ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ, ତ ଆପଣଙ୍କର ପ୍ରକାଶ ପାଇବ 7/9/2018ରେ। ତାପରେ ଆପଣଙ୍କର ପ୍ରକାଶ ପାଇବ ଯେଉଁ date of reporting at nodal centers with course fee first round। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ନିଜର କୋର୍ସ ଫିକୁ ଫାର୍ଷ୍ଟ ରାଉଣ୍ଡରେ ଡିପୋଜିଟ୍ କରିବେ ଆପଣଙ୍କର 12/9/2018ରୁ 18/9/2018 ଏବଂ ଆପଣଙ୍କର ଛୁଟି ଦିନ ସବୁ ଛାଡ଼ିକି ଏଇ ଡେଟ୍ ମଧ୍ୟରେ ଆପଣ ନିଜର କୋର୍ସ ଫିକୁ ଡିପୋଜିଟ୍ କରିବେ, ଯେଉଁମାନେ କି ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେବେ। ତାପରେ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ବା ଆଲଟମେଣ୍ଟ ସିଟ୍ ପ୍ରକାଶ ପାଇବ ଆପଣଙ୍କର 20/9/2018ରେ। ତାପରେ ଆପଣଙ୍କର ଯେଉଁମାନେ ସେଇ ସେକେଣ୍ଡ ରାଉଣ୍ଡରେ ପ୍ରକାଶ ପାଇଥିବେ, reporting at nodal center with course fee for second round counselling, ତ ଆପଣଙ୍କର ଡେଟ୍ ରହିଛି 26/9/2018 ଟୁ 28/9/2018। ଆପଣ ଏଇ ଡେଟ୍ ମଧ୍ୟରେ ନିଜର ରିପୋର୍ଟକୁ ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡର ଯେଉଁ ସିଲେକ୍ସନ୍ ଲିଷ୍ଟ ବା ଆଲଟମେଣ୍ଟ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର 1/10/2018। ଆପଣଙ୍କର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ବା ଆଲଟମେଣ୍ଟ ଲିଷ୍ଟ ପ୍ରକାଶ ପାଇବ। ତାପରେ ଆପଣଙ୍କର ଯେଉଁମାନେ ଥାର୍ଡ଼ ରାଉଣ୍ଡରେ ସିଲେକ୍ଟେଡ଼ ହେଇଥିବେ, ସେମାନେ ନିଜର ରିପୋର୍ଟିଂ କରିବେ ନୋଡାଲ ସେଣ୍ଟରରେ 4/10/2018ରୁ 6/10/2018 ମଧ୍ୟରେ ସେମାନେ ଯାଇକି ନିଜର ରିପୋର୍ଟିଂ କରିବେ ନୋଡାଲ ସେଣ୍ଟର୍ସରେ। ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁ ଭେକେଣ୍ଟ ସିଟ୍ ରହିବ, ଯାହାକି admission of students against vacant seats of 85% government quota seat। ଯାହାପରେ କି ମୁଁ କହି ରଖୁଛି, ଯଦି ଗଭର୍ଣ୍ଣମେଣ୍ଟରେ ଆଉ କିଛି ଭେକେଣ୍ଟ ସିଟ୍ ରହିଲା, ତାହାର ଆଡ଼ମିସନ୍ ପାଇଁ ଆପଣଙ୍କର ଡେଟ୍ ରହିଛି 22/10/2018ରୁ 31/10/2018 ଏବଂ ଛୁଟି ଦିନକୁ ଛାଡ଼ି। ତାପରେ ଆପଣଙ୍କର ମୁଁ କହି ରଖୁଛି, ଯେଉଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 1/11/2018। ତାପରେ ଆପଣଙ୍କର ରହିଛି uploading data against management quota seats, 15% management seat, vacant seats and 85 government quota seats in official website। ତାପରେ ଆପଣଙ୍କର ଯାହା ବି ଭେକେଣ୍ଟ ସିଟ୍ ରହିବ ବା ଖାଲି ଥିବା ସିଟ୍ ରହେ, ତା ସମ୍ପୂର୍ଣ୍ଣ ଡାଟା ଆପଣଙ୍କୁ ୱେବସାଇଟ୍ରେ ଅପଲୋଡ଼ କରାଯିବ 1/11/2018ରୁ 30/11/2018 ମଧ୍ୟରେ। ଫ୍ରେଣ୍ଡସ୍, ଏହି କୋର୍ସ ଆପ୍ଲାଏ କରିବା ପାଇଁ ଆପଣଙ୍କର କେଉଁ ସବୁ ଯୋଗ୍ୟତା ବା ଇଲିଜିବିଲିଟି ରହିଥିବା ଦରକାର? ମନେ ରଖନ୍ତୁ, ଆପଣଙ୍କର ଡିସେମ୍ବର 31, 2018 ସହ 17 ବର୍ଷ ହେଇଥିବା ଦରକାର ଏବଂ ଆପଣ ଦଶମ ଏବଂ +2 ପାସ୍ କରିଥିବା ଦରକାର, ଯାହାକି CHSE Odisha ଓ ଇକ୍ୱାଭେଲେଣ୍ଟ। ତ ଆପଣ ନିହାତି ଭାବରେ Council of Higher Secondary Education ଓଡ଼ିଶାରୁ +2 ପାସ୍ କରିଥିବା ଦରକାର ବା ଆପଣ ମେଟ୍ରିକ୍ ପାସ୍ କରିଥିଲେ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଏବଂ ନିହାତି ଭାବରେ ଏଇ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ କୋର୍ସ ପାଇଁ, ସେଇମାନେ ହିଁ ଆପ୍ଲାଏ କରିବେ। ତ ନିହାତି ଭାବରେ ଆପଣଙ୍କୁ ମୁଁ କହି ରଖୁଛି କିପରି ଆପଣଙ୍କର ଆଡ଼ମିସନ୍ର ପ୍ରୋସିଡ଼ିଓର ରହିଛି। ମନେ ରଖନ୍ତୁ, ଆପଣଙ୍କୁ ୱେବସାଇଟ୍ ଜରିଆରେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି ଆପଣଙ୍କର 300 ଟଙ୍କା ଏବଂ ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ଆପ୍ଲାଏ କରିବେ ଅନଲାଇନ୍ରେ, ତ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ପାଇଁ ରହିଛି http://dohodisha.nic.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣଙ୍କର ଯେଉଁ ସିଲେକ୍ସନ୍ ରହିଛି, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେପରି ଆପଣଙ୍କର ମେଟ୍ରିକ୍ରୁ 50% ଏବଂ +2ରୁ 50% ନେଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସାଙ୍ଗମାନେ, ମୁଁ କହି ରଖୁଛି ଆପଣ କିପରି ଅନଲାଇନ୍ ଆବେଦନ କରିବେ। ମନେ ରଖନ୍ତୁ, ଆପଣ ଯେକୌଣସି ଅନଲାଇନ୍ ଷ୍ଟୋର୍ ବା ଯେକୌଣସି ଯେଉଁଠିକି ଆପଣଙ୍କର ଅନଲାଇନ୍ ଜବ୍ ଆପ୍ଲାଏ ହେଉଥିବ କି ଫର୍ମ ପକାଯାଉଥିବ କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଅନଲାଇନ୍ ସେଠାରେ ଆବେଦନ କରିପାରିବେ। ତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବାବଦରେ 300 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ତାକୁ SBI draft ହିସାବରେ କାଟିପାରନ୍ତି କିମ୍ବା ଆପଣ ଅନଲାଇନ୍ରେ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ଆପଣ ନିଜର ଆପ୍ଲିକେସନ୍ ଫିସ୍କୁ ଡିପୋଜିଟ୍ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ନିହାତି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ପିଲାମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ଅଛନ୍ତି, ଯେଉଁମାନେ କି ନର୍ସିଂ କରିବା ପାଇଁ ଚାହୁଁଛନ୍ତି ବା ANM କରିବା ପାଇଁ ଚାହୁଁଛନ୍ତି, ଯାହାକି ଅକ୍ସିଲାରୀ ନର୍ସ ଆଣ୍ଡ ମିଡ଼ୱାଇଫ୍, ଏହି କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେମାନେ ଇନଫର୍ମେସନ୍ ପାଆନ୍ତୁ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ନିହାତି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ, କାହିଁକିନା ବହୁତ ପିଲା ରୋଜଗାର କଲେ ଆମ ଓଡ଼ିଶାର ବେକାରୀ ଦୂର ହେଇଯିବ। ନିହାତି ଭାବରେ ସମସ୍ତେ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।